କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଥିଲା ରାନୁ ମଣ୍ଡଳଙ୍କ ସହ। ଏମିତି କିଛି ଘଟଣା ପରେ ବଦଳି ଯାଇଥିଲା ରାନୁ ମଣ୍ଡଳଙ୍କର ଚରିତ୍ର ଏବଂ ଚରିତ୍ର ବଦଳିବା ସହିତ ରାନୁ ମଣ୍ଡଳ ପହଞ୍ଚି ଯାଇଥିଲେ ଏକ ଉଚ୍ଚ ସୋପାନରେ, ଯେଉଁଠିକୁ ତାଙ୍କୁ ଛୁଇଁବା କଷ୍ଟସାଧ୍ୟ ହୋଇପଡ଼ିବ। ହଁ ଆଜ୍ଞା, ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ରାନୁ ମଣ୍ଡଳ ପହଞ୍ଚି ଯାଇଥିଲେ ସିଙ୍ଗିଂ ଇଣ୍ଡଷ୍ଟ୍ରିକୁ। ଏବେ ପୁଣି ଥରେ ରାନୁ ମଣ୍ଡଳକୁ ଚାନ୍ସ ମିଳିଛି ସେକେଣ୍ଡ ଗୀତ ପାଇଁ। ହଁ ଆଜ୍ଞା, ପ୍ରଥମତଃ ମନେ ଥିବ, ତେରି ମେରି ଗୀତରୁ ରାନୁ ମଣ୍ଡଳ ହୋଇଯାଇଥିଲେ ଫେମସ୍। ସାମାନ୍ୟ ଷ୍ଟେସନରେ ଗୀତ ଗାଉଥିବା ଭିକାରୀଟିଏ ଉଠି ଯାଇଥିଲା ସିଙ୍ଗିଂ ଦୁନିଆକୁ। ହଁ ଆଜ୍ଞା, ଏବେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସିଙ୍ଗିଂ ସୁପରଷ୍ଟାର ଏବଂ ମ୍ୟୁଜିକ୍ ଡିରେକ୍ଟର ହିମେଶ ରେଶମିଆଙ୍କ ସହିତ ଗୀତ ଗାଇ ପୁଣି ଥରେ ଫେମସ୍ ହେଇଛନ୍ତି ରାନୁ ମଣ୍ଡଳ। ଦ୍ୱିତୀୟ ଥର ପାଇଁ ଗୀତ ଗାଇ ରାନୁ ମଣ୍ଡଳ ବହୁତ ଖୁସି। ଧନ୍ୟବାଦ ଦେଇଛନ୍ତି ରାନୁ ମଣ୍ଡଳ ହିମେଶ ରେଶମିଆକୁ, କାହିଁକି ନା ତାଙ୍କ ଜୀବନରେ ହିମେଶ ରେଶମିଆଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ରାନୁ ମଣ୍ଡଳଙ୍କୁ ଖୁସି ଦେଖି ହିମେଶ ରେଶମିଆ ବି ଖୁସି ହେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଏକ ଭଲ ଟ୍ୟାଲେଣ୍ଟକୁ ମୁଁ ସିଙ୍ଗିଂ ଦୁନିଆରୁ ଛାଣି ଆଣିଛି ଏବଂ ତାକୁ କେବେ ବି ଛାଡ଼ିବେନି। ହଁ ଆଜ୍ଞା, ରାନୁ ମଣ୍ଡଳ ପପୁଲାର ହେଲା ପରେ ପରେ ଖୁସି ତାଙ୍କ ନିକଟକୁ ବାଡ଼େଇ ହୋଇ ଆସୁଛି, ଗୋଟେ ପରେ ଗୋଟେ ଖୁସି। 10 ବର୍ଷର ହଜି ଯାଇଥିବା ଝିଅଟିଏ ମିଳିଗଲା ଏବଂ ପଇସାର ଅଭାବ ଆଉ ରହିଲାନି ରାନୁ ମଣ୍ଡଳକୁ। କିଛି ଦିନ ତଳେ ଷ୍ଟେସନରେ ଗୀତ ଗାଉଥିବା ନାରୀଟିଏ ଆଜି ଯେ ଏତେ ବଡ଼ ସୁପରଷ୍ଟାର ହୋଇଯିବ ବୋଲି କେହି ଭାବିନଥିଲେ, କିନ୍ତୁ ଯେଉଁଟା ନୁହଁ ସେଇଟା କରି ଦେଖେଇଛନ୍ତି ସିଙ୍ଗିଂ ସୁପରଷ୍ଟାର ରାନୁ ମଣ୍ଡଳ। ରାନୁ ମଣ୍ଡଳଙ୍କର ଏଭଳି ଆଚିଭ ପାଇଁ ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି ଏବଂ କେହି କମ୍ ନୁହଁ ବୋଲି ରାନୁ ମଣ୍ଡଳ ଏକଥା ଦେଖେଇ ଦେଇଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ରାନୁ ମଣ୍ଡଳଙ୍କ ଗୀତ କେମିତି ଲାଗୁଛି ଏବଂ ତାଙ୍କ କଣ୍ଠଟି କେମିତି ଲାଗୁଛି, ଆମକୁ ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।